ଦେଖନ୍ତୁ, ମୋ ଝିଅ ଏଠି ବ୍ରସ୍ କରୁଛି। ଟିକେ ଛେପ ପକେଇ ଦିଅନି ବ୍ରସ୍ କରିସାରିକି, ଟିକେ ଛେପ ପକେଇ ଦିଅ। କୋଉଟା? ଏ ଛି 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 ଛି, ଏଟା ବାଟରେ ପୁରେଇବୁନି। ନା ନା ନା, ଭାରି ଗୋଟେ ଦୁଷ୍ଟ ହେଇଗଲାଣି। ଦେଖିବୁ ଏନେ, ସେ ପଥର ଫଥର ସବୁ ଖାଉଛି, ଦେଖିବୁ? ମାଡ଼ ଦରକାର ଏଇ ଛୁଆକୁ। ନା ନା, କେମିତି ଯାଉଛି କେମିତି? ଏଇ ଏଇ ଏଇ, ହାଣୁ କୁଆଡ଼େ? ଛି, ପଥର ଖାଉଛି। ତୋତେ ଖାଇତେ ମିଳୁନି ଜମା ନା? ଆଁ, କ'ଣ କହୁଛୁ? ଏଇ ଲୁ ଲୁ, ଆଇଲେ ହମ୍ବା, ଆଇଲେ ଲୁ, ଆଇଲେ ଲୁ, ହାଇଲେ ହେଇଲୋ ହେଇଲେ ଆଇଲା। ଦେଖ ଦି, ଦେଖ ଦି। ହଁ ହଁ, କାହାକୁ ଡର ନାହିଁ, କାହାକୁ ଡର ନାହିଁ, କାହାକୁ ଡର ନାହିଁ। ଚାଲ ଚାଲ, ଚଢ଼ ଚଢ଼ ଉପରକୁ। ନା ନା, କେମିତି ହଉଛି ଦେଖିବୁ ଏନେ?
ଡୋଳି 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 ଡୋଳି।
ଭାରି ଗୋଟେ ଉଦ୍ଧତ ପଣିଆ।
ଥୁ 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 କର, ଥୁ ଥୁ କର, ଥୁ ଥୁ, ଆଉ ଟିକେ।
ତମର ଉପରେ ତୁ।
ଆଉ ଟିକେ, ମୋ ଉପରେ, ମୋ ଉପରେ ଥୁ ଥୁ କରିଦଉ। ଆରେ ଖଣ୍ଡକୁ।
ଟାଟା। ନେ, ସଫା କରିଦେଇଛି, ବ୍ରସ୍ କରିଦେ।
ଥୁ କରେ, ଥୁ ଥୁ ଥୁ।
କରିଦେନି।
ଥୁ ଥୁ।
କରିଦେ, ଛେପ ପକେଇଦେ, ବ୍ରସ୍ କରିକି ଛେପ ପକେଇଦେଲୁ।
ଥୁ।
କ'ଣ ମିଳିଠେ ମିଳିଠେ? ହଁ, ପକେଇଦେଲା। ମାଟା ପରେ କିଏ ହବ ଲୋ? କେତେ କଥା ଜାଣିଛି ଲୋ। ଆ ପଳିଆ, ପଳିଆ, ଆ ପଳିଆ। So hi friends, good morning and welcome back to our new fresh vlog. ତ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓଟିକୁ ପ୍ଲିଜ୍। ତ ଆଜିର ଭିଡ଼ିଓ ହେଉଛି ଅରାନ୍ଧିଆ। ଆଜି ନା ରୋଷେଇ ହେବ ନା କିଛି ହେବ, ଓନ୍ଲି ଫର୍ ମସ୍ତି। ବେସିକାଲି ଆଜି ସ୍ତ୍ରୀ ଲୋକଙ୍କ ପାଇଁ, ଘରର ଝିଅ ଛୁଆଙ୍କ ପାଇଁ ଆଜି ହେଉଛି ରେଷ୍ଟ ଡେ, ଯାହାକୁ ଆମେ କହିବା। କାହିଁକିନା ଏଇ ଯେଉଁ ଗଲା ରାତି ସବୁ ରନ୍ଧାବଢ଼ା ସଜାଇଥାଏ, ଆଜି କେବଳ ମଜା ମସ୍ତି। ତ ମୁଁ ବି ଆଜି ସେଇ ଟାଇପ୍ର କ'ଣ କ'ଣ ମଜା ମସ୍ତି କରୁଛି ଆଜି ଆପଣମାନେ ଭିଡ଼ିଓରେ ଦେଖିବେ। କିନ୍ତୁ ଆଜି ମୁଁ ଆମ୍ବ ପଣା ଦେଇଦେଇଛି ଯେହେତୁ, ତ ଆମ୍ବ ପାଟି ଟକମକ ହେଲାଣି ଆମ୍ବ ଖାଇବ ବୋଲି। ସତରେ ଗଛ ପତ୍ର ଦେଖିକି ଆମ୍ବ ଖାଇବ ବୋଲି ପାଟି ଟକମକ ହେଲାଣି। ତ ସେଥିପାଇଁ ଆମ୍ବ ପଣା ଦେଇଦେଇଛି, ମାନେ ମୋର ବିନ୍ଦାସ। ଆଜି ଫାଷ୍ଟ ଅଫ୍ ଅଲ୍ ତ ଆମ୍ବ ଛେଚା। ତ ଚାଲନ୍ତୁ, ଆଜି ଆମ୍ବ ଛେଚା ମୁଁ କେମିତି ପ୍ରସ୍ତୁତ କରିଛି ମୋ ଷ୍ଟାଇଲରେ, ମୋ ଟାଇପ୍ରେ, ତ ଚାଲନ୍ତୁ ଦେଖିବା ଫାଷ୍ଟ। ତ ଦେଖିପାରୁଥିବେ ପବନ ଏଠି କେମିତି ଉଡ଼େଇକି ସବୁ ଆମ୍ବଟା ଖସେଇ ଦେଇଛି। ତ ବୁହଟା କାଟି ଦେଇଥିଲେ, ତ ସେଇ ଭିତରୁ ସକାଳୁ ସକାଳୁ ଆଜି କାଟିକି ସେ ରଖିଛନ୍ତି। ସେଇ ଭିତରୁ ମୁଁ କିଛିଟା ଫ୍ରେଶ୍ ଫ୍ରେଶ୍ ବାଛିକି ନେଉଛି ଛେଚା କରିବି ବୋଲି। ଚାରିଟା କାଫି। ସେ ଯେଉଁ ପଣା ଦେବା ପାଇଁ ଯେଉଁ ଗଛରୁ ଆଣିଥିଲି, ତ ସେଇଥିରେ ଇଏ ଫାଳେ ଅଛି, ତ ଆକୁ ବି ତା ସହିତ ମିଶେଇକି ଛେଚିଦେବି। ତ ଆଗେ ମୁଁ ଫାଷ୍ଟ କାଟିଦିଏ। ତ କେବଳ ବୋଉ ତ ତାକୁ ଛଡ଼େଇ ଦେଇଛନ୍ତି, ମୁଁ କେବଳ ଗୋଟେ ହିଁ ଛଡ଼େଇ ଦିଏ ଫାଳେ, କାହିଁକିନା ପଣା ଦେବା ପାଇଁ ଆଣିଥିଲି। ତ ଏଇଟା ହେଉଛି ଆମର ସେକେଣ୍ଡ ମଙ୍ଗଳବାର ଅରାନ୍ଧିଆ ପଡ଼ିଛି। ଆପଣମାନଙ୍କର କେତେଟା ମଙ୍ଗଳବାର ଗଲାଣି ମୁଁ କହିପାରିବିନି, ଗୋଟେ ଗୋଟେ ଜାଗାରେ କି ଦୁଇଟା ତିନିଟା ଗଲାଣି। ତ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ କାହାର କେତେଟା ମଙ୍ଗଳବାର ଗଲାଣି ବୋଲି। ତ ଦେଖିପାରୁଥିବେ ମୁଁ ତାକୁ ପିସ୍ ପିସ୍ କରି କାଟି ଦେଇଛି, ତାକୁ ଟିକେ ଧୋଇ ଦେଇଛି। ତାପରେ ତାର ଯାହା ଅନ୍ୟ ସାମଗ୍ରୀ ରହିଲା ତାକୁ ବି କାଟିଦେବା, ପିଆଜ ଯାହା ଯେମିତି ପଡ଼ିବ। ତ ଦେଖିପାରୁଥିବେ ମୁଁ ତାକୁ କାଟିକି ରଖିଦେଇଛି। ତା ସହିତ କିଛିଟା ପିଆଜ, ଦୁଇ ତିନିଟା ରସୁଣ ପାଖୁଡ଼ା, ଆଉ ଧଣିଆ ପତ୍ର ଅଳ୍ପ, କଞ୍ଚା ଲଙ୍କା ତିନିଟା, ଆଉ ତା ଭିତରେ ଅଛି ଗୋଟା ଜିରା, ଲୁଣ। ବାସ୍ ଏତିକି ମୁଁ ଛେଚିବି ଆଉ ଶିଳରେ ହିଁ କରିବି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ। ତ ଏବେ ମୁଁ ବାଟି ସାରିଛି, ଛେଚା କରିସାରିଛି। ବାସ୍ନା ତ ବଢ଼ିଆ ଆସୁଛି। କେତେ ଦିନ ପରେ ଖିଆ ହେଉଛି, ମାନେ ତାର ଠିକ୍ ନାହିଁ।
ତ ଛେଚା ପ୍ରସ୍ତୁତ। ଆଉ କ'ଣ କ'ଣ ସବୁ ହେଇଛି ଏଇଟା ଖାଇଲା ବେଳେ ଦେଖାଯିବ, କିନ୍ତୁ ମୁଁ ଆଗେ ଟେଷ୍ଟ କରିଦିଏ। କକର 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 ଡାକନି ନା, କକର ଡାକେ। କକର କାଇଁ? କକର ଡାକନି ଟିକେ, ଡାକୁନ ନା। ନା, କକରକୁ ଡାକେ।
କକ କକ ଡାକ।
କକର କକ ଇଲଡେ ଇଲଡେ ନା। ବାବା ବାବା ଡାକ ରେ ବାବା।
ଦାଦା।
ମାମା।
ମାମା ଡାକେ।
ଇଏ ଗୋଡ଼କୁ ଛାଣ କରୁଛି।
ଡାକେ ମାମା ମାମା ଡାକ ମାମା।
ମାମା।
ଏଇ ତ ମାମା।
ଏଇ ତ ଟିକେ କରିଦେନି। ବାଘ କେମିତି ବୋବେ? ଧନ ମା ଧନ, ହମ୍ବା ହମ୍ବା କେମିତି ବୋବେ?
ହୁଁ ହୁଁ।
ହମ୍ବା ହମ୍ବା କେମିତି ବୋବେ? ଏଠି ବାବାଙ୍କ କତିକି କଲ୍ କରିଦେନି ବାବା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବାଙ୍କ ସହିତ କଥା ହେଇଯା।
ହଁ।
ତ ଏବେ ଖାଇବା ପାଖରେ ବସିଲି। ତ ଖାଇବାରେ ଆଜି କ'ଣ କ'ଣ ଆଇଟମ୍ ହେଇଛି ଫାଷ୍ଟ ଦେଖିଦିଅନ୍ତୁ। ତ ସେଠି ଆମ୍ବ ଛେଚା, ତା ସହିତ ଆଳୁ ଭର୍ତ୍ତା, କଲରା ଆଳୁ ଭଜା, ବଢ଼ିଚୁରା, ବିଲାତି ବାଇଗଣ ଆଉ ଆଳୁ ଦଳା।
ଦଳା।
କେବଳ ଦଳା ଚକଟା ଉପରେ ଯାଇଛି ଆଜି, ଯେହେତୁ ଆଜି ଅରାନ୍ଧିଆ। ତୁମ ଫେଭରେଟ୍ ଜିନିଷଟା ଏଇଠି ଅଛି। ଆମ୍ବ ଛେଚା ଖାଇଲ ନା?
ହୁଁ।
ଭଲ ଲାଗୁଛି ନା?
ହୁଁ।
ଲୁଣ ଫୁଣ ଠିକ୍ ଅଛି ତ?
ହୁଁ।
ତମ ଝିଅ ଶୋଇଛି, ଆଗେ ଆମେ ଖାଇଦଉ, ତାପରେ ଜାଣିଛ କଥା।